ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ମାନେ ତାର ଅର୍ଥ କ'ଣ? ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ପାପ କ୍ଷମା ପାଇଛନ୍ତି, ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ଏବେ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ମୋର ଦଣ୍ଡାଜ୍ଞା ଯେତେ ମୁଁ ପାଇବାର ଥିଲା, ସେଇ ସବୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ପାଇଛନ୍ତି। ମୋହର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ସେଥିପାଇଁ ଏବେ ମୋହର ଦଣ୍ଡାଜ୍ଞା ନାହିଁ। କ୍ଷମାହୀନ ପାପ କିଛି ନାହିଁ, ସମସ୍ତ ପାପ କ୍ଷମା କରାଯାଇଛି। ଯୀଶୁଖ୍ରୀଷ୍ଟ ତାଙ୍କର ଶରୀରରେ ମୋର ପାପ ସବୁ ବୋହିଲେ। ତାଙ୍କର ଆତ୍ମାରେ ସେ ବୋହିଲେ ନାହିଁ, ତାଙ୍କର ଶରୀରରେ ସେ ବହନ କରିଛନ୍ତି। ଯଦି ତାଙ୍କ ଶରୀରରେ କିଛି ପାପ ଆଉ ରହିଥାନ୍ତା, ହେଲେ ସେ ମୃତ୍ୟୁରୁ ଉଠି ପାରିନଥାନ୍ତେ। ତାଙ୍କର ପୁନରୁତ୍ଥାନ ଆମମାନଙ୍କୁ ଦର୍ଶାଏ ଯେ ସବୁ ପାପ, ସମସ୍ତଙ୍କର ସମସ୍ତ ପାପ କ୍ଷମା କରାଯାଇଛି।